ଆଉ ଆପଣଙ୍କ ନାଁ କ'ଣ?
ଶାନ୍ତିଲତା ପରିଡ଼ା। ଘର କଟକ ଜିଲ୍ଲା ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷ ପୀଠ ପାଖରୁ ନଗେଶ୍ୱର ଗାଁ।
ଅନୁଭୂତିଟି କହିବା ପାଇଁ ଆପଣ ଖରାବେଳେ ବି ଖରାକୁ ନ ଡରିକି ଆଇଛନ୍ତି। ମୁଁ କ'ଣ କହୁଛି, ତେଣୁ ଗୋଟେ ଅନୁଭୂତିଟି କହିଲେ।
7-8 ବର୍ଷ ହେଲାଣି। ଏ ପୁଅ ଆଉ ନାତି 15 ବର୍ଷ ହେଇଥାଏ। ସେଠୁ ଆମେ ବାଇକ୍ରେ ଆସିଲୁ କେଉଁଠି ନା ପୁରୀ। ପୁରୀ ଆସିଛୁ, ବାଇକ୍ରେ ଆସିଛୁ। ସେଠୁ ଆମକୁ ବସରେ ବସେଇଦେବ, ସେ ତାର ବାଇକ୍ରେ ଆସିବ। ସେଠୁ ଓମ୍ପି ଛକରେ ହେଇଛୁ। ଆଉ ସେଠୁ ପୁଅ ଅନେଇଲା ଚାରିଆଡ଼ୁ ଗାଡ଼ି, ସେ ଗାଡ଼ି ଯେମିତି ଟିକେ ବନ୍ଦ ହେଇଛି, ଗାଡ଼ି ଯେମିତି କ୍ରସ୍ କରିଛି, ଗୋଟେ ଝିଅ କ'ଣ କଲା, ସାଇକେଲ ପୁରେଇଦେଲା। ସେଠୁ ସେମାନେ ଗୋଡ଼ ଲଗେଇଦେଲେ, ସଡ଼ନ୍ ବ୍ରେକ୍ କରିଦେଲା। ସଡ଼ନ୍ ଯେମିତି ବ୍ରେକ୍ କରିଦେଲା, ପୁଅ ସେଠୁ ଗୋଡ଼, ନାତି ପୁଅ ବି ଗୋଡ଼ ଲଗେଇଦେଲେ। ମୁଁ ଗୋଟେ ସାଇଡ଼୍ରେ ବସିଛି, ଛାଟି ହେଇକି ପଡ଼ିଲି, ପଡ଼ିଗଲି। ସବୁ କାଲି ଏତିକି ଶୁଣିଛି ହୋ ହା ଲୋକ ହେଇଛନ୍ତି। ମୋତେ ସାଙ୍ଗେ ସାଙ୍ଗେ ପୁଅ ଅଟୋ କରି ନେଇ ଚାଲିଗଲା ମେଡ଼ିକାଲ। ମେଡ଼ିକାଲ ଯାଇ ସେଠୁ ଟିକେଟ୍ ଫିକେଟ୍ କରି ଡାକ୍ତର ସହିତ କଥାବାର୍ତ୍ତା ହେଲା। ମୋତେ ନାତି ବିଞ୍ଚା ବିଞ୍ଚି ପାଣି ଫାଣି ଛଟିଛି। ପୁଅ ସେଠୁ ଆସିକି କହୁଛି, ଆଉ ବୋଉ ଆ, ସାର୍ ଡାକୁଛି। ମୁଁ କହିଲି, କେଉଁ ସାର୍? ନା ଡାକ୍ତର ଡାକୁଛି। ମୁଁ କହିଲି, ମୋ ଡାକ୍ତର ପୁରୀରେ ଅଛନ୍ତି, ମୁଁ ପୁରୀ ଆସିଥିଲି, ପୁରୀ ଅଛନ୍ତି। ନା କ'ଣ ତୁ ପୁରୀ ଯିବୁ? ମୁଁ କହିଲି, ହଁ, ମୁଁ ପୁରୀ ଯିବି, ମୁଁ ପୁରୀ ଯିବି। ଯାଇପାରିବି? ମୁଁ କହିଲି, ହଁ, ମୋର କିଛି ହେବନି। ସେଠୁ ଆସିବୁ। ମୋତେ ବାଇକ୍, ସେ ବାଇକ୍ରେ ଆଇଲା, ଆମେ ବସ୍ରେ ଆଇଲୁ। ରାତି ମୁକିରି ଆସିକିରି ସେଠୁ ଆନନ୍ଦ ଠାକୁରଙ୍କ ଦର୍ଶନ ଭଲ କି ପ୍ରଭୁଙ୍କ ଦର୍ଶନ କଲୁ, ମହାପ୍ରସାଦ ପାଇଲୁ। ତାପରେ ବସିକି ପଛପଟେ ମୁଣ୍ଡ ଦରଜ ଧକ ଧକ ହେଲା। ହାତ ମାରିଦେଲେ ଏତେ ବଡ଼ ଫୁଲିଛି। ଯେମିତି ଫୁଲିଛି, ମୁଁ କହିଲି, ପୁଅ ଆଉ କ'ଣ ମୁଣ୍ଡଟା ଦରଜ ଲାଗୁଛି? ନା ପଡ଼ିଯାଇଥିଲୁ, ତୁ କହିଲୁ କିଛି ହେଇନି, ମୋ ଡାକ୍ତର ପୁରୀରେ ଅଛନ୍ତି। ମୁଁ କହିଲି, ହଁ, ମୋ ଡାକ୍ତର ପୁରୀରେ ଭଲ କରିଦେବେ। ନାଇଁ ନା ତ ରାତି ହେଇଯିବ କଟକରେ ପହଞ୍ଚିଲା ବେଳକୁ, ଆଉ କେଉଁ ଡାକ୍ତର ନଥିବେ, କ'ଣ କରିବା? ମୁଁ କହିଲି, ଚାଲ ଆମ ଗାଁ ସାଲେପୁରରେ ସେଠି ଡାକ୍ତର ଅଛନ୍ତି, ଆଉ ତାଙ୍କୁ ଟିକେ ଦେଖିବା କ'ଣ ହେଉଛି। ଆଉ ସେଦିନ ରାତି 9ଟା ହେଲାଣି, 9ଟା ହେଲାଣି, ଡାକ୍ତର ଗେଟ୍ ବନ୍ଦ କରିଯିବା ସମୟରେ ସେଇଠୁ ଇଏ କଲେ, ସାର୍ ଟିକେ ଛିଡ଼ା ହୁଅନ୍ତୁ। ସେ ଛିଡ଼ା ହେଇଯିବେ। ସେଇଠୁ ଦେଖିଲେ, କହିଲେ ତାଙ୍କୁ ନେଇ ତୁରନ୍ତ କାଲି ସ୍କାନିଂ କରିବ କଟକ। ସେଠୁ ବଟିକା ଦୁଇଟା ଦେଲେ, ଗଲା। ସେଠୁ ବଟିକା ଖାଇଲି। ସକାଳୁ ଭୋଉ ଡାକୁଛି ପୁଅ ଯେ ବୋଉ ଚାଲୁନୁ ଯିବୁ କଟକ ସ୍କାନିଂ ହେବ। ମୁଁ କହିଲି, ମୋର କିଛି ହେଇନି, ମୋର ଦରଜ ଫର୍ଜ ସବୁ କମିଯାଇଛି। ନା ତୁ ସତ କଥା କହୁଛୁ? ମୁଁ କହିଲି, ହଁ, ମୁଁ ସତ କହୁଛି, ମୋର କିଛି ହେଇନି। ସିଏ ସେଇଠୁ ମୋର ଆସ୍ତେ ଆସ୍ତେ ଭଲ ହେଇଗଲା। ତାପରେ
ପ୍ରଭୁ ଭଲ କଲେ, ପ୍ରଭୁ ଆଶୀର୍ବାଦ କଲେ, ପ୍ରଭୁଙ୍କ ପାଇଁ ଆପଣ
ପୁଅ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଲା, 20 ଦିନ ପର୍ଯ୍ୟନ୍ତ ସେଇ ଟିଭି ଖୋଲି କହିଲା ମୁଁ ଏଇଠି ପୁରୀରେ ଅଛି ଆଉ ବଡ଼ ଦାଣ୍ଡରେ ଶୋଇଛି।
ଆପଣ ଯେତେବେଳେ ଏଇ ଯେଉଁ ଅନୁଭୂତିଟି କହିଲେ, ଯେଉଁ ନିଜର ଅନୁଭୂତି କହୁଥିଲେ, ଏ କେତେ ବର୍ଷ ତଳର?
7-8 ବର୍ଷ ହେବ।
କିନ୍ତୁ ମନେ ରହିଲା ସବୁ। ହେଁ, କିଛି ତ ଭୁଲି ନାହାନ୍ତି, ସବୁ ତ କହିଲେ। ସ୍ମରଣ ଶକ୍ତି ସେମିତି ଥାଉ ଆପଣଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ମୁଁ ଆଗରୁ ଜଗନ୍ନାଥ ଯେତିକି ଜାଣିନଥିଲି, ଏଇ ବର୍ଷ ଅକ୍ଷୟ ତୃତୀୟା ଠାରୁ, ଅକ୍ଷୟ ତୃତୀୟା 2 ଦିନ ଥାଇକି ମୁଁ ଜଗନ୍ନାଥ ଭଲ ଭାବେ ଜାଣିଛି। ସେ ମୋ ଜୀବନ, ମାନେ ସବୁ ନୀତିକାନ୍ତି ସବୁ ଦେଖୁଛି। ହଁ, ଏଇ ଯେଉଁ ଚାପ ଖେଳ ହେଲା, ଦିନ ଚାପ ରାତି ଚାପ 21 ଦିନ କାଳ ଦେଖିଛି ସବୁ ତ। ଆଉ ମାସେ କାଳ ଏ ଯେଉଁ ହେଲା କାର୍ତ୍ତିକ, ତାକୁ ବି ଦେଖିଛି ସବୁ ବା। ଆଉ କ'ଣ ରଥ ଗୁଣ୍ଡିଚା ବାହୁଡ଼ା ସବୁ ମୁଁ କହିପାରୁନି, ନହେଲେ ଅନେକ ଅଛି ବହୁତ କଥା।
ଆଉ କେବେ ଆସିବେ କହିବେ କ'ଣ?
ବାଇକ୍ରେ ଆସେ।
ହଁ, ବାଇକ୍ରେ ଯେଉଁଥରେ ଆସନ୍ତୁ ଆଉ ଥରେ କହିବେ। ଯାହା ମନେ ପଡ଼ିଲା ମନେ ପଡ଼ିଲା, ଆଉ ଯାହା ନ ମନେ ପଡ଼ିଲା ପାଖରେ ଥାଉ, ଆସିକି କହିବେ ଆପଣ। ଖରା ହେଲାଣି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।